ହ୍ୟାଲୋ ଏଭ୍ରିୱାନ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ନୂଆ ଭିଡ଼ିଓକେ। ଯିମା ଯିମା, ମୋର୍ ସାଙ୍ଗେ ଯିବୁ। ଆଉ ପହଲା କରି କହେମି, ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯେନ୍ମାନେ ନୂଆ କରି ଯୁଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ସ୍ୱାଗତ ଆଉ ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଆପଣମାନେ ଭାବୁଥିବେ ଯେ ଡଙ୍ଗା ବନେଇକିରି ଆମେ କାହିଁ ଯାଉଛୁ। ଆଉ ଗଲା ରାତି ବହୁତ ବର୍ଷା ହେଇଛେ ସାଙ୍ଗମାନେ ବରଗଡ଼ନ, ତ ପାନି ବି ଜମି ଯାଇଛେ ଘର ବାଟେ। ତ ଆମେ ଚାଲୁ ଏଇଟା ଡଙ୍ଗା ଭସାବାର୍ ଲାଗି, ଯେନ୍ଟାକି ଛୁଆମାନଙ୍କର ମାନେ ଆମର୍ ଚାଇଲ୍ଡହୁଡ଼ ମେମୋରି ତାଜା କରବାର୍ ଲାଗି। ଛୁଆବେଲେ ଆମେ ବି ଆମର୍ ସାମ୍ନାନ ଡ୍ରେନ୍ରେ ବହୁତ ପାନି ଯାଉଥିଲା, ତ ଡଙ୍ଗା ବନଉଥିଲୁ, ଡଙ୍ଗା ହୁଲଉଥିଲୁ। ତ ସେମ୍ ପ୍ରୋସେସ୍ ଚାଲିଛେ। ଚାଲୁନ୍ ଫେର୍ ଆଗକେ ଭିଡ଼ିଓ ଦେଖୁନ୍।
ତୁଇ ନାଇଁ ଯାବୁ, ତୁଇ ନାଇଁ ଯାବୁ।
ଏଟା ଡରେଇଟା, ମୁଇଁ ଯାଉଛେଁ ବୁଆ, ତୁଇ ଥା। ଆମେ ହୁଲା, ମୁଁ ଯାଉଛେଁ ବୁଆ। ହେ ଦେଖ, ତୋ ଡଙ୍ଗା ଯାଉଛେ ଦେଖ। ହେ ଦେ ତୋ ଡଙ୍ଗା ଗଲାନ। ହେ ଦେ ତୋ ଡଙ୍ଗା ଗଲାନ, ଦେଖ ଯାଉଛେ। ଧନ୍ୟ ଗଲା। ଦେଖ, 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 ଦେଖ। ଗଲା, ଗଲା, ଗଲା। ଏ ଦେ ତୋ ଡଙ୍ଗା ଯାଉଛି ରେ ବୁଇ। ଦେଖୁଛୁ ତେ। କେନ୍ତା ମାଛ ମାନେ କେନ୍ତା ଧରବୁ?
ଇଆଡ଼କେ ମାଛ ଆଏସନ୍, ଇଆଡ଼କେ ନା ଆସନ୍।
କେନ୍ତା? ହେନ ବସି ହେସି। ବସି ହେସି। ଏଇଠି ଆମେ ଡଙ୍ଗା। କେତେ ପାନି ଅଛି ଦେଖ ତ। ଯିବୁ କେ?
ନା।
ତୁ ଡରେଇଟା। ପାଏନ୍ ଡରେଇଟା ଏଇଟା।
ନାଇଁ, ତୁଇ ଦା। ପୁଅ ଦୋନା।
ଏ ଦେ ଡଙ୍ଗା। ଏ ଦେ।
ଏ ମୋର୍ ଚପଲ।
ଏ ଦେ। ଓ।
ତୁଇ ରେ, ତୁଇ ଆ।
ତୁଇ ଡରେଇଟା ଆଉ। ତୁଇ ଡରେଇଟା ଆଉ।
ଆମେ ଖେଲୁ ତ ଦେଖ।
ଏ ଦେ ଡଙ୍ଗା ଆମର ହୁଲୁଛି। ଆମ ଡଙ୍ଗା ହୁଲୁଛି। ଜୁହାର ସାଙ୍ଗମାନେ, ଜୟ ମା ସମଲେଇ। ଆଜି ବହୁତ ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜି ଫେର୍ ଗୁଟେ ଭିଡ଼ିଓକେ। ଆଉ ଏଟା ଗଲା କାଲିର ଭିଡ଼ିଓ ଆପଣମାନେ ଦେଖି ସାରିଲେନ, ମୋର୍ ରିୟାର ଡଙ୍ଗା ଭସା। ଆଉ ତାର୍ ସାଙ୍ଗେ ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ, ଯେନ୍ଟାକି ମାନେ ଗୁଟେ ଖୁସିର କଥା ବି ଏ, ଗୁଟେ ଇମୋସନାଲ୍ କଥା ବି ଏ। ଆଉ ମୁଇଁ ଦେଖଲା ବେଲେ ଦୁହି ଆଡ଼ୁ ମାନେ ମତେ ଦେଖବାର୍ ଲାଗି ପଡୁଛେ। ଆଉ ବହୁତ ମାନେ ଅଜୀବ ଫିଲ୍ ହଉଛେ ସାଙ୍ଗମାନେ। କେନ୍ତା ଫିଲିଂ ମୁଇଁ ନିଜକୁ ନିଜେ ବି କହି ନାଇଁ ପାରବାର୍ କି, ଆଉ ଆପଣମାନଙ୍କୁ ଏଇଟା କହୁଛେଁ ଆଜି। ଆଉ ସାଙ୍ଗମାନେ, ଆମେ ଏ ଘରୁ ଫାଇନାଲି ଯାଉଛୁଁ। ହଁ ସାଙ୍ଗମାନେ, ଆପଣମାନଙ୍କୁ ବି ଟିକେ ମାନେ ଚଡ଼କ ମାରଲା ମେତାର ଲାଗୁଥିବା କଥାଟା। ଆଉ ମୋର୍ ମୁହେଁ ଟିକେ ଟିକେ ସ୍ମାଇଲ୍ ବି ଅଛେ, ତାର୍ ସାଙ୍ଗେ ଟିକେ ଟିକେ ଇମୋସନାଲି ଫିଲିଂ ବି ରଖିଛେଁ ସାଙ୍ଗମାନେ, ଯେ ଆମେ ଏ ଘର୍ ଫାଇନାଲି ଛାଡ଼ିକିରି ଯାଉଛୁଁ। ଆଉ ଆମେ ମାନେ ମୁଇଁ, ହବି ଆଉ ରିୟା ଯାଉଛୁଁ ସାଙ୍ଗମାନେ ସମ୍ବଲପୁର, ଯେନ୍ଟାକି ମୋର୍ ହୋମ୍ ଟାଉନ୍, ଯେନକି ମୁଇଁ ଜନମ୍ ହେଇଛେଁ। ମୋର୍ ସେନ ସ୍କୁଲିଂ, ମୋର୍ ସେନ କଲେଜ ଲାଇଫ୍, ଯେନ୍ଟାକି ସବୁ ମୋର୍ ବିତିଛେ, ସେଟା ବିତବା ରିୟାର ଉପରେ ସାଙ୍ଗମାନେ। ଆଉ କେନ୍ତା ବୋଲୁଥିବେ, ମା ଘରକେ କେନ୍ତା ପଲଉଛନ୍ ବୋଲୁଥିବେ। ମା ଘରକେ ମାନେ ସାଙ୍ଗମାନେ, ମୋର୍ ହବିର ହେଇଯାଇଛେ ଜବ୍ ସମ୍ବଲପୁରରେ, ତ ଆମେ ସମସ୍ତେ ସମ୍ବଲପୁର ସିଫ୍ଟ ହଉଛୁଁ। ଆଉ ବହୁତ ଜଲ୍ଦି ସିଫ୍ଟ ହେଇଯାଉଛୁଁ ଫ୍ରେଣ୍ଡସ୍, ଆଏବା ଅଗଷ୍ଟରେ। ଆଉ ମୁଇଁ ଭାବି ନାଇଁ ଥାଇ କି ଯେନ ମୁଇଁ ଜନମ୍ ହେଇଛେଁ, ମୋର୍ ସବୁ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ଯେନ ବିତିଛେ, ସେଟା ରିୟାର ବି ବିତବାର୍ ସେନ ବୋଲି ମୁଇଁ ନାଇଁ ଭାବିଥାଇ। ଆଉ ଅଚାନକ ମାନେ ଏଇ ସବୁ ଜିନିଷ ହେଲା, ତ ଆମେ ସିଫ୍ଟ କରୁଛୁଁ ହେଥିର୍ଲାଗି ସମ୍ବଲପୁରକେ। ଆଉ ସେଥିର୍ଲାଗି କହୁଛେଁ, ମାନେ ଝିଅମାନେ ମା ଘର୍ ପାଖାପାଖି ଯିବାର୍ ଲାଗି ବହୁତ ନାଇଁ ଖୁସି ହେଇଯାଏସନ୍ କେଁ, ଏକ୍ସାଇଟେଡ଼ ନାଇଁ ହେଇଯାଏସନ୍ କେଁ, ସେ ଏକ୍ସାଇଟମେଣ୍ଟ ଅଛେ ମୋର୍ ସାଙ୍ଗେ। ତାର୍ ସାଙ୍ଗେ ସାଙ୍ଗେ ମାନେ ବିହା ହେଇକିରି ମୁଇଁ ପହଲା କରି ବରଗଡ଼ ହିଁ ଆସିଥିଲି। ଆଉ ଏନ ଫେର୍ ସମସ୍ତଙ୍କୁ ବାଏ କରିକିରି ଯାଉଛେଁ, ତ ମତେ ଗୁଟେ ମାନେ ଅଜୀବ ନା ଅଜୀବ ଲାଗୁଛେ। ଅଧା ଲୋକ୍ ଭାବୁଥିବେ କି ଦେଖେଇ ହଉଛେ ବୋଲି, ନୁହେଁ ସେ ସାଙ୍ଗମାନେ, ଗୁଟେ ଅଲଗା ଇମୋସନାଲ୍ ଫିଲିଂ ମୋର୍ ସାଙ୍ଗେ ଯୁଡ଼ି ହେଇଯାଇଛେ, ଯେନ୍ଟାକି ମତେ ପୁରା ଅଜୀବ ଅଜୀବ ଲାଗୁଛେ ଗୁଟେ କହୁନ୍ ତ। ଆଉ ଯାହା ହେସି ଭଲ୍ ଲାଗି ହେସି।
ତ ମୋର୍ ହବି କହେସନ୍ ହେ ଜିନିଷଟା କି ଯାହା ହେସି ଭଲ୍ ଲାଗି ହେସି। ମା ସମଲେଶ୍ୱରୀଙ୍କର ଗୁଟେ ଆଶୀର୍ବାଦ ଏ, ଯେନ୍ଟା କି ମାନେ ଭଲ୍ ଜବ୍ଟେ ସେ ପାଇଯାଇଛନ୍, ଆହୁରି ଭଲ୍ଟା, ଯେନ୍ଥିର୍ ଲାଗି କି ଆମେ ସିଫ୍ଟ ହଉଛୁଁ ସମ୍ବଲପୁର। ଆଉ ଏଇଟା ବନେ ଦିନ ହେଇଗଲାନ ସାଙ୍ଗମାନେ, ଘର ଖୋଜା ଚାଲିଥିଲା ବି, ଆଉ ଘର ବି ଫାଇନାଲି ମିଲିଗଲାନ। ତ ମୋର୍ ମା ଗୁଟେ ଏନ୍ତା ସେଫ୍ଟି ଜାଗା ଖୋଜୁଥିଲେ ସାଙ୍ଗମାନେ, ଆମକୁ ଯିବାର୍ ଲାଗି ନାଇଁ ପଡ଼ି, ସେମାନେ ଘର ଘୁରା ଖୋଜି ଦେଇଛନ୍। ଆକ୍ଚୁଆଲି କାଣା ହଉଛେ ନା, ପ୍ରାୟ ଟାଇମ୍ ତ ରିୟା ଆଉ ମତେ ହିଁ ରହେବାର୍ ଲାଗି ପଡ଼ବା ଘରେ, ସେଥିର୍ଲାଗି ଆମେ ଗୁଟେ ଭଲ୍ ମାନେ ସେଫ୍ଟି ଘରଟେ ହିଁ ଖୋଜୁଥିଲୁ। ଆଉ ହେଥିର୍ଲାଗି ମୁଇଁ ଭାବୁଥିଲି କି ମାନେ ତାଙ୍କର୍ ଉପରେ ତ ମୁଇଁ ଡିପେଣ୍ଡ ହେଇ ନାଇଁ ପାରେ, ମତେ ହିଁ ସବୁ କରବାର୍ ଲାଗି ପଡ଼ବା। ମାନେ ରିୟାକେ ସ୍କୁଲ ନେବା ନୁ ଧରିକିରି ଆଉ କିଛି ବି କାମ କରବାର୍, ଯେନ୍ଟାକି ନିଜର୍ ଏରିଆରେ ଯଦି ମାନେ ହେଇପାରୁଛେ ନା, ତ ଆହୁରି ଭଲ୍ ଏ ନିଜକୁ। ମାନେ ମୁଇଁ କାହାର ଉପରେ ଇଣ୍ଡିପେଣ୍ଡେଣ୍ଟ ରହେବାର୍ ଲାଗି ମତେ ପସନ୍ଦ ନାଇଁ ଲାଗେ ଫ୍ରେଣ୍ଡସ୍, ସତ୍ କଥା କହେବାର୍ ଲାଗି ଯାଉଛେ। ଆଉ ଯେନ୍ଟା ଯେହେତୁ ନିଜର୍ ଏରିଆନ ଯଦି ସ୍କୋପ୍ ମିଲିଗଲା, ତ କାଁ ହେଲା ଯେ ଆମେ ତାର୍ ଫାଇଦା ନାଇଁ ଉଠାମା? ତ ସେଥିର୍ଲାଗି ମୁଇଁ ରିୟାର ସବୁ କାମ କବାର୍ ଯଦି ଏକଲା କର୍ମି, ତାହେଲେ ନିଜର୍ ଏରିଆରେ ହେଲେ ଆହୁରି ବେଟର୍ ହେବା। ସେଥିର୍ଲାଗି ସବୁ ଦୃଷ୍ଟିରୁ ଦେଖବାର୍ ଲାଗି ଗଲେ ମୋର୍ ହବି କହିଲେ କି ଯେନ ତମକୁ ସୁବିଧା ହଉଛେ, ଆମେ ସେନ୍ତା ଏରିଆନ ହିଁ ରହେମା। ତ ସେଥିର୍ଲାଗି ମା ଘର ଆଡ଼େ ଆମେ ହିଁ ରହୁଛୁଁ, ଘର ସିଫ୍ଟ କରୁଛୁଁ। ଆଉ ତ ସେନ ହିଁ ଘରଟେ ଫାଇନାଲ୍ ହେଇ ସାରିଲାନ ସାଙ୍ଗମାନେ। ଆଉ ମୋର୍ ମା କହିଲେ କି ତମେ ଦୁଇ ମା ଛୁଆ ରହେବ ବେଲେ ହେନ୍ତା ଗୁଟେ ସେଫ୍ଟି ଜାଗାଟେ ନେମା ବେଲେ ବେଶୀ ବେଟର୍ ହେବା। ତ ସେ ଦୃଷ୍ଟିରୁ ଦେଖବାର୍ ଲାଗି ଗଲେ ବହୁତ ବଢ଼ିଆ ଘରଟେ ମିଲିଯାଇଛେ ଆମକୁ ମାନଙ୍କୁ। ଆଉ ଆମେ ନେକ୍ସଟ ଯାଉଛୁଁ, ଯେବେ ଯିମୁ ମୁଇଁ ସେୟାର କରମି ଆପଣମାନଙ୍କର ଭିଡ଼ିଓ। ଫେର୍ ସାମାନ ପତର ପ୍ୟାକିଂ ପୁରା ନାଇଁ କହୁନ, ମତେ ବୋଝ ବାଗି ଲାଗିଗଲାନ। ରିସେଣ୍ଟଲି ତ 2-3 ମାସ ହଉଛେ ଆମେ ସିଫ୍ଟ କରିଥିଲୁ ଏ ଘରକେ, ଆପଣମାନେ ଜାନିଛନ୍। ଫେରି ମତେ ସବୁ ସାମାନ ପତର ପ୍ୟାକିଂ କର ଆଉ ଫେର୍ ଯା ବେଲେ ମତେ ପୁରା ଟେନସନ୍ ମାଡ଼ି ଯାଉଛି। ସବୁ ପାଖେ ମୋର୍ ରାହୁ ରାହୁ ଇ ଗଡରେଜ, ସୋଫା ଏସବୁ ମାନେ ସୋର୍ କରିଦେଲା ବେଲେ ମୋର୍ ମୁଡ୍ ଗରମ ହେଇଯାଉଛି। ଘାଏ ଘାଏ କେନ୍ତା କର୍ମି, କାଁ କର୍ମି ବାଗି ଲାଗିଯାଉଛି। କିନ୍ତୁ ଭଗବାନଙ୍କର ଗୋଟେ ଯେନ୍ ଆଶୀର୍ବାଦ ନାଇଁ ଥିସି କାଏଁ, ବଲ୍ ପଲେଇ ଆଏସି ସେ ଟାଇମ୍ ନ, ତ ହେଇଯିବା ବୋଲି ଭାବୁଛେ। ଆଉ ଇଟା ଟିକେ ମାନେ ଟିକର୍ ପ୍ରେସର୍ ମୋର୍ ଉପରେ କମ୍ ଅଛି ସାଙ୍ଗମାନେ, ଯେହେତୁ ମା ଘରେ ରହୁଛନ୍ ନା, ତ ଖାନା ପିନା ସବୁ ପ୍ରୋବ୍ଲେମ୍ ହେଇଯାଏସି, ଜାନିଛନ୍। ହେନ୍ତା ଜାଗା ନ ବରଗଡ଼ରେ ତ ଆମେ ବହୁତ ହଇରାଣ ହେଇଥିଲୁ, ଆଉ ବାଧ୍ୟ ସେଇ ହୋଟେଲ ଖାନା ଉପରେ ହିଁ ଡିପେଣ୍ଡ ରହିବାର୍ ଲାଗି ପଡ଼୍ସି। କିନ୍ତୁ ଏଇଟା ଯେହେତୁ ମା ଘରେ ଅଛନ୍, ମୋତେ ଟିକେ ସେ ଦୃଷ୍ଟିରୁ ଦେଖିଲା ବେଲେ ଗଲେ ଟିକେ ପ୍ରୋବ୍ଲେମ୍ ନାଇଁ ହୁଏ ବୋଲି ଭାବୁଛେ। ସବୁ ମାନେ ଆପଣମାନଙ୍କନୁ ସେୟାର କରବାର୍ ଥିଲା ସାଙ୍ଗମାନେ, ଗୋଟେ ବଡ଼ଟେ କଥା ଯେନ୍ଟାକି ଆପଣମାନେ ଜାନୁଛନ୍, ସେଟା ବହୁତ ବଡ଼ କଥା ହେ ମୋର୍ ଲାଗି। ତ ଫାଇନାଲି ମୋର୍ ହୋମ୍ ଟାଉନ୍, ମୋର୍ ମା ଘର୍ ପାଖ୍କେ ମୁଇଁ ଯାଉଛେଁ ସାଙ୍ଗମାନେ, ଆଉ ରହେବାର୍ ଲାଗି। ମୁଇଁ ମାନେ କେବେ ବି ନାଇଁ ଭାବିଥାଇ କି ମୁଇଁ ଯିମି, ବିହା ହେମି, ବିହା ବାଦ ମତେ ଫେର୍ ଆସ୍ବାର୍ ଲାଗି ପଡ଼ବା ମୋର୍ ପଢ଼ାକେ ଆଉ ରହେବାର୍ ଲାଗି ପଡ଼ବା ମୁଇଁ ନାଇଁ ଭାବୁଥାଇ। ନାଇଁ ମାନେ କହେସୁଁ କେଁ କି କେତେବେଲେ ମାନେ କେନ୍ ଟାଇମ୍ ଆସିଯିବା କେହି କିଛି କହି ନାଇଁ ପାରନ୍। ସେଥିର୍ଲାଗି କେହି କିଛି ମାନେ ଫାଇନାଲ୍ କହି ନାଇଁ ପାରେ, କେତେବେଲେ କାଣା ହେଇଯାଉଛି, କେତେବେଲେ କାଣା ହେଇଯିବା, କେହି କେହି କିଛି କହି ନାଇଁ ପାରନ୍। କିନ୍ତୁ ଏତ୍କି ମୋର୍ ହବି ମତେ ସବୁବେଲେ କହେସନ୍ କି ଯାହା ହେବା ଭଲ୍ ଲାଗି ହେବା, ଆଉ ଭଲ୍ ହିଁ ହେବା ବୋଲି କହେସନ୍। ଆଉ ମୁଇଁ ସେଥିର୍ଲାଗି ତାଙ୍କର୍ ଉପରେ ବିଶ୍ୱାସ ରଖ୍ସି ସାଙ୍ଗମାନେ, ଆଉ ଭଲ୍ ହିଁ ହେସି। ତ ଚାଲୁନ୍ ଫେର୍ ଏଇଟା ଆପଣମାନଙ୍କୁ କହିବାର ଥିଲା। ଫେର୍ ଆଗକେ କେନ୍ତା ଯିମୁ, କାଣା କରମୁ, କାଣା ନି, ଆପଣମାନଙ୍କନୁ ମୁଇଁ ସେୟାର କରମି। ତ ଆଜିର ଭିଡ଼ିଓକେ ଇନ ହିଁ ରଖମା ସାଙ୍ଗମାନେ। ଠିକ୍ ଅଛି, ଟେକ୍ କେୟାର, ବାଏ ବାଏ।